Hey everyone, welcome to back another new vlogs. ଆପଣମାନଙ୍କୁ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ମୁଇଁ ବରଗଡ଼ ରେଲ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଠିଆ ହେଇଛେ। ଏଇଟା ଆଜ ବରଗଡ଼ ଧନୁଯାତ୍ରା ଦେଖି ହେଇଛୁ, ସେଥିର୍ଲାଗି ଆଜକା କାଁ ହେଲା ବେଲେ ଯେଉଁ ବସ୍ ଷ୍ଟାଣ୍ଡ ଗୋଟେ ଭିଡ଼ିଓ ବନେଇ ନେମା, କେନ୍ତା ଅଛି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଯେଉଁ ଦେଖମା। ଇଟା ହଉଛି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ। ଦେଖୁନ୍ କେନ୍ତା ଦିଶୁଛେ। ସବୁଆଡ଼େ ଦୁକାନ ବଜାର ମାନେ ବି ଲାଗିଛି, କେତନିଟେ ଅଛି ଦୁକାନ ମାନେ, କିଛି ଅସୁବିଧା ନା ହୁଏ କାହାରି, ଆସିଲେ ଆରାମସେ ରହିପାରେ। ଏଫାଲେ ବସ୍ ମାନେ ବି ଲାଗିଛି, କେନ୍ କେନ୍ ଆଡ଼କେ ଯିବା ସେଟା ତ ମୁଇଁ ନାଇଁ ଜାନି। ଚାଲ, ବସ୍ ମାନେ ବି ଦେଖୁନ୍ କେତେ ଭଲ ଭଲ ବସ୍ ଲାଗିଛି। ଚାଲ ଦେଖ କେନ୍ତା ଅଛି।
ଧକ୍କା ମାରିଦିଅ।
ଭାଉରେ ଦେଖେଇ ନଉଛେ ଆପଣମାନଙ୍କୁ କେନ୍ତା କେଡ଼େ ଏରିଆରେ ଅଛି ବସ୍ ଷ୍ଟାଣ୍ଡଟା। ଚାଲ ଦେଖ, ମସ୍ତ ଦିଶୁଛି ସବୁଆଡ଼େ ଭିଉ ଦେଖ କେନ୍ତା ଦିଶୁଛି। ଦୁକାନ ମାନେ ଏ ସାଇଡ୍ ମାନେ ଏଇଟା ସବୁ ଅଛି। ବସ୍ ଷ୍ଟାଣ୍ଡର ଭିତରେ ଦେଖୁନ୍ କୁମୁଦିନୀ ହୋଟେଲ୍ସ ଅଛି। ଆରାମସେ ଆସିକରି ଇନୁ ଖାନା ପିନା ବିଲ୍ କରି ପାରବେ। ବସ୍ ଷ୍ଟାଣ୍ଡରେ କିଛି ଅସୁବିଧା ନୁହେଁ। ଇନେ ସପିଂ ମଲ୍ ଟି ବି ଅଛି ଭାଇ ଲାଗୁଛି। ବସ୍ତ୍ରାଳୟ ତ ଲେଖା ହେଇଛି। ଦେଖୁନ୍ ବସ୍ ଷ୍ଟାଣ୍ଡ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ରଖିଥିବେ, ଯେନ୍ ମାଧ୍ୟମରେ ଆପଣମାନେ ଫେର୍ ନୂଆ ନୂଆ ଭିଡ଼ିଓ ଦେଖବାର୍କେ ପାଇବେ। ଭିତର ଦେଖୁନ୍ କେନ୍ତା ଡିଜାଇନ୍ କରାହେଇଛି, ଭିତରେ ମସ୍ତ ଦିଶୁଛି। ତାହେଲେ ଦେଖିଲେ ବସ୍ ଷ୍ଟାଣ୍ଡ କେନ୍ତା ଅଛି। ଭିଡ଼ିଓ ଇନୁ ହିଁ ଏଣ୍ଡ କର୍ମା, ଫେର୍ ଦେଖମା।